ନମସ୍କାର ସାଙ୍ଗମାନେ, ଆଜିକାର ଭିଡ଼ିଓରେ ଆମେ ଦେଖିବା ପ୍ରେମ କୁମାର ଓ ଶ୍ରୀମାନ ସୁରଦାସର ତୃତୀୟ ଦିନର ବକ୍ସ ଅଫିସ୍ କଲେକ୍ସନ। ପ୍ରଥମେ ଦେଖିବା ଶ୍ରୀମାନ ସୁରଦାସ କଥା। ଆମ ଲାଷ୍ଟ ଭିଡ଼ିଓ ଅନୁସାରେ ଫିଲ୍ମଟି 70ଟି ସ୍କ୍ରିନ୍ରେ ରିଲିଜ୍ ହେଇଥିଲା ଏବଂ ପ୍ରଥମ ଦିନରେ 70 ଲକ୍ଷ ଟଙ୍କା ଓ ଦ୍ୱିତୀୟ ଦିନରେ 65 ଲକ୍ଷ ଟଙ୍କାର କଲେକ୍ସନ କରିଥିଲା। ଏବଂ ତୃତୀୟ ଦିନରେ ଫିଲ୍ମଟିର କଲେକ୍ସନ ଟିକେ ଡାଉନ୍ ହେଇଛି ଏବଂ 55 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଛି। ତେବେ ଟୋଟାଲ କଲେକ୍ସନ ହେଇଛି 1 କୋଟି 90 ଲକ୍ଷ ଏବଂ ଏକ ବ୍ଲକବଷ୍ଟର ମଧ୍ୟ ହେଇସାରିଛି ଏହି ଫିଲ୍ମଟି। ଆଉ ବର୍ତ୍ତମାନ ଦେଖିବା ପ୍ରେମ କୁମାର କଥା। ଫିଲ୍ମ ପ୍ରେମ କୁମାର 75ରୁ 80ଟି ସ୍କ୍ରିନ୍ରେ ରିଲିଜ୍ ହେଇଛି ଏବଂ ଶେଷ ଭିଡ଼ିଓ ଅନୁଯାୟୀ ଫିଲ୍ମଟି ପ୍ରଥମ ଦିନ 80 ଲକ୍ଷ ଓ ଦ୍ୱିତୀୟ ଦିନ 70 ଲକ୍ଷ ଟଙ୍କାର କଲେକ୍ସନ କରିଛି। ତୃତୀୟ ଦିନ ଫିଲ୍ମଟି 60 ଲକ୍ଷ ଟଙ୍କାର କଲେକ୍ସନ କରିଛି ଏବଂ ଫିଲ୍ମଟି ଏକ ବ୍ଲକବଷ୍ଟର ମଧ୍ୟ ସାବିତ ହେଇଛି। ଟୋଟାଲ 3 ଦିନର କଲେକ୍ସନ ଦେଖିଲେ ଫିଲ୍ମଟି 2 କୋଟି 10 ଲକ୍ଷ ଟଙ୍କା କଲେକ୍ସନ କରିଛି। ତେଣୁ 3 ଦିନର କଲେକ୍ସନରୁ ଏହା ଜଣାପଡ଼ୁଛି ଯେ ପୁଣି ଥରେ ପ୍ରେମ କୁମାର 2 କୋଟି 10 ଲକ୍ଷ ଟଙ୍କାରେ ବିଜୟୀ ହେଇଅଛି। ମାତ୍ର ବାବୁସାନ ବେଶୀ ପଛରେ ନାହାନ୍ତି। ମାତ୍ର 3 ଦିନର କଲେକ୍ସନରେ ପ୍ରେମ କୁମାର ନୂଆ ରେକର୍ଡ ବନେଇଛି ଏବଂ 2 କୋଟି 10 ଲକ୍ଷ ସହ ଫିଲ୍ମଟି ନମ୍ବର 1 ସ୍ପଟ୍ ହାସଲ କରିଛି। ଏହି ନ୍ୟୁଜ୍ଟି ଆମେ ଓଡ଼ିଆ ବକ୍ସ ଅଫିସ୍ ନ୍ୟୁଜ୍ ଠାରୁ ପାଇଛୁ। ଆପଣ ଡିସ୍କ୍ରିପ୍ସନରେ ଯାଇକି ଏହି ବ୍ଲଗକୁ ପଢ଼ିପାରନ୍ତି ଏବଂ ଏହାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଗକୁ ମଧ୍ୟ ଏହିପରି ବକ୍ସ ଅଫିସ୍ କଲେକ୍ସନ୍ସ ଏବଂ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ।